ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଅନୁଷ୍ଠିତ ହେଲା ବ୍ଲକସ୍ତରୀୟ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ସ୍ଥିତ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ବ୍ଲକସ୍ତରୀୟ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଅନୁଷ୍ଠିତ ହୋଇଯାଇଛି। ଏଥିରେ କମର୍ଦା ଡିଗ୍ରୀ ମହାବିଦ୍ୟାଳୟ, ଆରଆଇଏଚ୍ଏସ୍ ଡିଗ୍ରୀ ମହାବିଦ୍ୟାଳୟ, ଶାହବାଜିପୁର ସ୍ଥିତ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦହମୁଣ୍ଡା ସ୍ଥିତ ଆନନ୍ଦମୟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରବାଟିଆ ସ୍ଥିତ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କମର୍ଦାର ସୁରେନ୍ଦ୍ରନାଥ ବୈଷୟିକ ଉଚ୍ଚ ମାଧ୍ୟମିକ ପ୍ରତିଷ୍ଠାନ, ଭୋଗରାଇର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭୋଗରାଇର ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଭୃତି 6 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 2 ଗୋଟି ଡିଗ୍ରୀ ମହାବିଦ୍ୟାଳୟର ମନୋନୀତ ଛାତ୍ରଛାତ୍ରୀମାନେ ସାଂସ୍କୃତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ କେଦାର ସିଂ ଦାସ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଆୟୋଜିତ ଉତ୍ସବରେ ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୁବ ପ୍ରତିଭା ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପୂର୍ବକ ବ୍ୟକ୍ତିତ୍ୱ ବିକାଶ ସହ ନିଜ ଅଞ୍ଚଳ ଓ ଶିକ୍ଷାନୁଷ୍ଠାନ ପାଇଁ ଗୌରବ ଅର୍ଜନ କରିବାକୁ ପରାମର୍ଶ ଦେଇଥିଲେ। ଇଂରାଜୀ ବିଭାଗ ଅଧ୍ୟାପକ ଡକ୍ଟର ବିଜୟ କେତନ ପଟ୍ଟନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମାନସିକ ଓ ସାଂସ୍କୃତିକ ବିକାଶ ପାଇଁ ଏହିଭଳି କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଆରଆଇଏଚ୍ଏସ୍ର ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ନୋଡାଲ ଅଫିସର ଡକ୍ଟର ଧୀରେନ୍ଦ୍ର କୁମାର ଜେନା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷାନୁଷ୍ଠାନର ଅର୍ଥ ନିୟନ୍ତ୍ରକ ଦିଲ୍ଲୀପ କୁମାର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସନ୍ଧ୍ୟାରେ ଅଧ୍ୟକ୍ଷ ଶ୍ରୀ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ ମୁଖ୍ୟ ଅତିଥି, ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି ସମ୍ମାନିତ ଅତିଥି, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଓ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ସାଂସ୍କୃତିକ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ରଜବିହାରୀ ପତି, ହରେନ୍ଦ୍ର ନାରାୟଣ ବେହେରା, ଜଗଦୀଶ ଚନ୍ଦ୍ର ଗିରି, ଦୀନକୃଷ୍ଣ ଗିରି, ତପନ କୁମାର ପଣ୍ଡା, ଅମିତ କୁମାର ଚାନ୍ଦ, ତ୍ରିବେଣୀ ଧଡ଼ା, ନୟନ କୁମାର ପ୍ରଧାନ, ମନୋଜ କୁମାର ହୁଇ, ପ୍ରଶାନ୍ତ ଦାସ, ପ୍ରଶାନ୍ତ ଜେନା, ପ୍ରୀତିରାଣୀ ସେଠୀ, ଡକ୍ଟର ବିଜୟ କୁମାର ପଟ୍ଟନାୟକ, ଡକ୍ଟର ଅନୁପ କୁମାର ସାମଲ, ପ୍ରଦୀପ କୁମାର ଜେନା, ଗୀତାରାଣୀ ଦାସ, ଶିବସୁନ୍ଦର ପାତ୍ର, ସୁଚିସ୍ମିତା କର, ରାମକୃଷ୍ଣ ଦାସ, ସୁଷ୍ମନ୍ତ କୁମାର ଦ୍ୱିବେଦୀ, ଦେବାଶିଷ ପଣ୍ଡା, ଡକ୍ଟର ବବିତାରାଣୀ ପ୍ରଧାନ, ଚତୁର୍ଭୁଜ ଗଢ଼େଇ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।